ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଉ ଇଟା ହଉଛେ ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ ମାନେ ଫିର୍ ବି 5 ବାଜି ଆସ୍ଲାନ, 5 ବାଜବାର୍କେ 10 ମିନିଟ୍ ଆଡ଼େ ବାକି ଥିବା। ତ ଆମେ ଇଟା ଆସି ଯାଇଥିଲୁ ଦେଖୁନ୍ ସୁଇମିଂ ପୁଲ୍ ନିକେ ପଚରା ଉଚରା କରବାର୍ ଲାଗି, ବୁଝବାର୍ ଲାଗି କି କେନ୍ କେନ୍ ଏଜ୍ର ଛୁଆକୁ ଆଡ଼ମିସନ୍ ଚାଲିଛେ ବୋଲିକିରି। ତ ଇଟା ପୁଚୁକେ ଇଟା ଆନିଛେଁ ଯେ ଦେଖୁନ୍, ପୁଚୁର ଆଡ଼ମିସନ୍ ଲାଗି ଇଟା ନାଇଁ ଆସି ଆମେ। ଆଉ ଏବେ ପୁଚୁର ଆଡ଼ମିସନ୍ ନାଇଁ ହୁଏ, 6 ବର୍ଷରୁ 12 ବର୍ଷ ଭିତରେ ଆଡ଼ମିସନ୍ ହେବା। ତ ହେଟା ପଚରାଲୁ, କାଁ କାଁ ଡକୁମେଣ୍ଟସ୍ ଲାଗ୍ବା ସବୁ ପଚରେଇକିରି ତାରପରେ ଏଇଟା ଆମେ ବାହାରି ଯାଉଛୁଁ। ନେକ୍ସଟ ଡେ ଦିନ ଆସିକିରି ମୁଇଁ ଆଡ଼ମିସନ୍ କରିଦେମି।
ତାପରେ ଏଇଟା ଦେଖୁନ୍, ଏଇଟା ଦୁଇପହରେ ଏଇଟା ଆସିକି ରନ୍ଧା ବଢ଼ା କରୁଛେଁ ମୁଇଁ। ବେଲେ ସେଦିନ ଯେନ୍ ମାଛ ଅନା ହେଇଥିଲା, ସେଥିର ମୁଡ଼୍ ଦୁଇ ପିସ୍ ଆଉ ଲେଞ୍ଜ ଗୋଟେ ପିସ୍ ଥିଲା। ସେଟାକେ ତ କେହି ଖାଇବାର୍କେ ପସନ୍ଦ ନି କରନ୍। ବେଲେ ହେଟା ବନ୍ଧାକୋବି ଗୁଟେ ଘିନି ଆନିଥିଲି। ଆଉ ଏଟା କାଟି କୁଟାକିରି ତାପରେ ଏଟା ତରକାରୀ କରିଦଉଛେଁ। ବନ୍ଧାକୋବିକେ ଯେନ୍ତା ଆପଣମାନେ ସନ୍ତୁଲସନ୍, ହେନ୍ତାନ ମୁଇଁ ବି ସନ୍ତୁଲି ଦେଇଛେଁ। ଆଉ ମସଲା ଏଥିରେ ନାଇଁ ଦେଇନ, ବଟା ମସଲା, ମାନେ ଜିରା ମିର୍ଚା ଯେନ୍ଟା ଦେସନ୍ ହେ ମସଲା ନାଇଁ ଦେଇ, ସୁର୍ଷୋ ବଟା ଟିକେ ବାଟି ଆନିଛେଁ। ତ ଆଜି ପହେଲା ସୁର୍ଷୋ ବଟା ଦେଇକିରି ଇଟା ମୁଇଁ କରି ଦେଖୁଛେଁ ମାଛକେ। ଆଉ ବହୁତ ବଢ଼ିଆ ଲାଗିଥିଲା, ହେନ୍ତା ବି ମସ୍ତ ପୁରା ସରସର ହେଇକିରି ହେଇଥିଲା ସୁର୍ଷୋଟା, ବହୁତ ବଢ଼ିଆ ଲାଗିଥିଲା। ତ ମାନେ ଏନ୍ତା କେଭେ ତ କେହି ନି ରାନ୍ଧି, ମୁଇଁ ନି ଦେଖି କାହାରିଟା, ହେଲେ ମୁଇଁ ଇଟା ବନ୍ଧାକୋବିରେ ସୁର୍ଷୋ ବଟା ଦେଇକିରି ରାନ୍ଧିଛେଁ। ମୋର୍ ଗୁଟେ ଅଜବ ରନ୍ଧା ବଢ଼ା ଏ, ଯେନ୍ଟା ମନ୍କେ ଆଏସି ସେ ହିସାବେ ରାନ୍ଧିଦେସି, ଲେକିନ୍ ଭଲ୍ ବି ଲାଗ୍ସି, ବହୁତ ବଢ଼ିଆ ଟେଷ୍ଟ ବି ଆଏସି। ତ ଦେଖୁନ୍, ଏଦେ ହେଇଗଲାନ।
ନମସ୍କାର, କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଉ ଏଇଟା ଦୁଇପହର ଦେଖୁନ୍, ମୁଇଁ ଆସିଗଲିନ, ଆଉ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଗୁଟେ ଆଡ଼େ ଭାତ ବସିଛେ, ଆଉ ଏବେ 2 ବାଜିଛେ। ଆଉ ଏଇଟା ସେ କଲମ ଶାଗ ଘିନିକିରି ଆଣିଥିଲି, ଏଦେ ଦେଖୁନ୍। କଲମ ଶାଗ ସେ ଯେନ୍ ଅମରି ପତର ଲେଖେନେ ଦିଶୁଥିସି କେଁ, ହେଟେ କେଭେ ନାଇଁ ରାନ୍ଧିଥାଇ, ଆଜ୍ ଫାର୍ଷ୍ଟ ଟାଇମ୍ ରାନ୍ଧୁଛେଁ। ବାକି ଖାଇଥିଲି ମୁଇଁ ଏ ଶାଗଟା, ଆଉ ଯେତେବେଲେ ଯାଇଥିଲି, ଦୁରୁଗ ଯାଇଥିଲି। ଦୁରୁଗ ବୋଲେ ରାୟପୁରନୁ ଆଗକେ ଅଛେ। ମୋର୍ କାକା ହେନ ସର୍ଭିସ୍ କରସନ୍, ପୁଲିସରେ ଥିଲେ। ତ ତାକର୍ ଘରକେ ଯାଇଥିଲି ବେଲେ ଗୋଟେ ବରଷ ରହିଥିଲି, ବେଲେ ସେନ ଖାଇଥିଲି କାକା ଘରନୁ। ହେଆଡ଼େ ଇ ଶାଗ୍ ଜହ ମିଲସି, ଆଉ ଭାଜି ମୁନଗା ହେ ସବୁ ତ କେଭେ ମୁଇଁ ଖାଇନି ଯେନ୍ ବର୍ଷେ ରହିଲି। ଖାଲି କଲମୋ ଶାଗ୍ ନ ମୋର୍ ଚାଚୀ ରାନ୍ଧୁଥିଲେ, ତ ସେନ ଖାଇଥିଲି। ଆଉ ତାରପରେ ହେତ୍କି ବର୍ଷର ବାଦ ନାଇଁ ହେଲେ ବି ମୁଇଁ ବହୁତ ବର୍ଷର କଥା କହୁଛେଁ, ଏଇଟା 2003 ଆଡ଼ର କଥା କହୁଛେଁ। ହେତ୍କି ବେଲେ ଖାଇଥିଲି। ତାରପରେ ମୁଇଁ ଆଏଜ୍ ଇଟା ଆନିଛେଁ ଘରକେ ନିଜେ ଘିନିକିରି ରାନ୍ଧମି ଆଉ ଖାଏମି ବୋଲିକିରି। ତ କେନ୍ତା ଲାଗ୍ବା ଯେ ଦେଖମା। ମୋର୍ ଚାଚୀ ଯେନ୍ ରାନ୍ଧୁଥିଲେ, ସେ ହେନ୍ତେ ପରଝି ଦଉଥିଲେ, ବାକି ହେନ୍ତା ଲେସୁନ୍ ମିର୍ଚା ସୁର୍ଷୋ ଦେଇକିରି। ଆଉ ମୁଇଁ ତ ହେତେବେଲେ ରନ୍ଧା ବଢ଼ା ନାଇଁ ଜାନିଥାଇ କିଛି, ମୁଇଁ ବି ତ ଛୋଟେ ଥିଲି ନା ହେତେବେଲେ, ବେଲେ ହେତ୍କି ନାଇଁ ଜାନିଥାଇ କିଛି। ବେଲେ ଯେନ୍ଟା ରାନ୍ଧିକି ଦଉଥିଲେ ଆମେ ଛୁଆମାନେ ଖାଇ ଦଉଥିଲୁ। ତ ଖାଲି ଦେଖିଥିଲି ହେ ଅମରି ପତର୍ ଶାଗ୍ ବାଗିଟା। ମୁଇଁ ପହଲା ପହଲା ଟିକେ ନାଇଁ ଖାଇଲି, ଡରଲି। କାଁ କରି ବୋଇଲେ ଆମର୍ ଗାଁର ବନ୍ଧେ ଦେଖିଛେଁ ଯେତେ ଅମରି ଗଛ୍ ଅଛେ, ଅମରି ବୁଟା, ବେଲେ ଏଇଟା ଅମରି ଶାଗ୍ ଏ ବୋଲିକିରି ସେନ ମୁଇଁ ନି ଖାଉଥିଲି। ବେଲେ ମୋର୍ କାକି କହିଲେ, "ନାଇଁ ଗୋ ନୁନି, ଏଇଟା ଅମରି ଶାଗ୍ ନୁହେଁ ସେ, ଏଇଟା କଲମୋ ଶାଗ୍ ବୋଲସନ୍" ବୋଇଲେ। ଆଉ ତାକର୍ ହେନୁ ମୁଇଁ ପହେଲା କରି ଏଇଟା ଖାଇବାରଟା ଶିଖିଥିଲି। ବେଲେ ଇ ଶାଗଟା ନା ପୁରା ପତରଟା ତାର ଅମରି ଲେଖା ଥିସି, ଆଉ ଇ ଢେଣ୍ଟାଟା ନାଇଁ କେଁ ଏକଦମ୍ ପୁରା କୁଡ଼ୁମ୍ କୁଡ଼ୁମ୍ କରସି ରାନ୍ଧଲା ପରେ ବି। ଆଉ ଭିତରଟା ପୁଲା ଥିସି, ପୁରା ନଲି ଲେଖେ ପୁଲା ଥିସି। ବେଲେ ବହୁତ ବଢ଼ିଆ ଲାଗେ ସେନ ବି, ଲେକିନ୍ ଘରେ କେଭେ ନାଇଁ ଖାଇ, ଆଉ ଘରେ ଆମର୍ ରାନ୍ଧୁ ବି ନାଇଁ ଥିଲେ। ବେଲେ ଇଟା ଫାର୍ଷ୍ଟ ଟାଇମ୍ ଆଜି ରାନ୍ଧିକିରି ଖାଉଛେଁ, କେନ୍ତା ଲାଗ୍ବା ଯେ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ତ ମୁଇଁ ସେଥିରେ ବଡ଼ି, ପାତଲଘଣ୍ଟା, ପିଆଜ ଏନ୍ତା ଦେଇକିରି ରାନ୍ଧୁଛେଁ। ଆଉ ମୋର୍ କାକି ଖାଲି ହେନ୍ତା ଲେସୁନ୍ ଥି ଖଡି ଦଉଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁନ୍, କେନ୍ତା ଲାଗ୍ବା ଯେ ପ୍ଲିଜ୍ ମତେ ଲାଇକ୍ କରବେ ଆଉ କମେଣ୍ଟ କରବେ, ବତାବେ। ଠିକ୍ ଅଛି, ଆପଣମାନେ କେହି ବି ଲାଇକ୍ ନାଇଁ କରବାର୍, କମେଣ୍ଟ ନାଇଁ କରବାର୍, ତ କରୁନ୍, ଜାନମା ଦେଖୁଛନ୍ ବୋଲିକିରି। ତ ଠିକ୍ ଅଛେ, ମୁଇଁ ରାନ୍ଧି ସାରସି। ତ ଦେଖୁନ୍, ଏଇଟା ସବୁ ଶାଗକେ ମୁଇଁ ଏଥିରେ ଦେଇଦେଲିନ, ପିଆଜ ଟମାଟର ହେଲା ପରେ। ଆଉ ଏଟାକେ ତଲ୍ ଉପର କରି ଘାଣ୍ଟି ଦେମା। ଆଉ ନୁନ୍ ଟିକେ ଦେଇଦେମା।
ନା, ବନ୍ଦ କର, କାଟବ ନା।
ଦେଖୁନ୍, ଏଇଟା ନୁନ୍ ଟିକେ ଦେଇଦେଲି। ଆଉ ଶାଗ୍ ଥି ତ ଟିକେ ନୁନ୍ ଦେଲେ ବି ଜହ ହେଇଯାଏସି, ସେଥିର୍ ଲାଗି ଦେଖିକିରି ଟିକେ ନୁନ୍ ଦେବାର କଥା। ଆଉ ଯେଉଁ ଏଟାକେ ଭଲସେ ଘାଣ୍ଟି ଦେମା। କାଁ ହେଲା? ଆଉ ତାପରେ ଏଟାକେ ଢାପି ଦଉଁ ଯେ ଏଇଟା ସିଝବା ଶାଗଟା।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ହେଇଗଲା ଯେ ଏଇଟା ରାସନ କାର୍ଡ଼ଟା। ମୁଇଁ ଏଡ଼େ ପାଗଲିଟା ଗୁଟେ ଯେ ଏଇଟା ସେ ବସ୍ତା ଥି ଯେନ୍ ଗହମ ଧୁଇଲି ହେଦିନ, ଗହମ ଭିତରେ ଏଟାକେ ଭରିକିରି ଆନି ଆସିଥିଲି କଣ୍ଟ୍ରୋଲନୁ, ଆଉ ନି ପହରେଇନ, ଆଉ ମୁଇଁ ଧ୍ୟାନ ବି ନି ଦେଇନ। ବେଲେ ଏଟା ପାଏନ୍ କଲ୍ ଖୋଲିଦେଲି, ବାଲ୍ଟିନ୍ ବସେଇଦେଲି ଆଉ ଗହମକେ ଢାଲିଦେଲି। ବେଲେ ଏଇଟା କେତେବେଲେ ସେ ଭିତରେ ଥିଲା ମତେ ଦିଶଲା ବି ନାଇଁ, ଆଉ ପୁରା ଏଇଟା ବୁତରି ଗଲା ଆଉ ଅଧା ବାଲ୍ଟିନ୍ ପାଏନ୍ ହେଇଗଲା। ଯାଇକି ଦେଖିଲି ବେଲେ ଏଇଟା ଖାତା ପୁରା ଏକଦମ୍ ଗିଲା ହେଇକିରି ଏଇଟା ହେ ଜାଗାଟା ଯେନ୍ ଦେଖୁଛେ, ଏଟା ମୁଇଁ ହାତେ ଘିଚିଛେଁ ବେଲେ ହେଟା ହେନ୍ତା ହେଇଛେ। ପୁରା କାର୍ଡ଼ଟା ମୋର୍ ପୁରା ଗଲା, ଖରାପ ହେଇଗଲା ହେଟା। ତ ବହୁତ ଖରାପ ଲାଗ୍ଲା। ଫିର୍ କେନ୍ତା କର୍ମି ଯେ ଏଟା କଣ୍ଟ୍ରୋଲ ଦୁକାନକେ ଧରିକିରି ଯିମି ଆଉ ତାପରେ ଏଟା ଫେର୍ ଗୁଟେ ନୂଆ ଖାତା ଘିନିକିରି ନେମି, ଯାହା ହେବା। ଏଟା ତ ବିଲକୁଲ ଚଲବା କି ନାଇଁ ଯେ ମତେ ଜଣା ନି ପଡ଼ବାର୍। ତ ଏଦେ ଦେଖୁନ୍, ମୋର୍ ଶାଗ୍ଟା ହେଟା ହେଇଯାଇଛେ, କେତେ ସୁନ୍ଦର ଦିଶୁଛେ। ଆଉ ଇଆଡ଼େ ଏଇଟା ଯେନ୍ ସେ ବନ୍ଧାକୋବି ଆଉ ସେ ମାଛ ମୁଡ଼କେ ରାନ୍ଧିଛେଁ। ତ ହେଇଗଲାନ, ଇହାଦେ ଆମେ ଯାଉଛୁଁ ଖାଏମୁ।
ହେଲା। କାଁ ହେଲା ପାଇ କଲି ଯେ? ଚୁପ୍। ଦାଦା କେ ଚୁପ୍। ମାଛ ଭାତ ଖାଇବୁ କେଁ? ମାଛ ହେ। ଏ ଅଣ୍ଡା ନେଇଯାଇଥିଲ ରେ, ଭଲ୍ କଲୁ।
ତ ଦେଖୁନ୍, ଏଦେ ବଢ଼ା ବୁଢ଼ୀ ସରିଗଲାନ ଆଉ ବାବୁ ହେଟା ଖାଇ ବସିଛେ। ଏଦେ ଦେଖୁନ୍, ଶାଗ୍, ତରକାରୀ ଆଉ ଦାଏଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା। ବାଏ ବାଏ, ଫେର୍ ଭେଟ୍ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।